ସବୁ ପ୍ରକାରର ଜିଏସ୍ଟିର କ୍ଷତି ଭରଣା କରିବେ କେନ୍ଦ୍ର ସରକାର। ରାଜ୍ୟର ଜିଏସ୍ଟି କ୍ଷତି ଭରଣା ବାବଦରେ 16,982 କୋଟି ଟଙ୍କା କେନ୍ଦ୍ର ସରକାର ନିଜ ପକେଟରୁ ଭରିବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ଗତକାଲି ବସିଥିବା 49ତମ ଜିଏସ୍ଟି କାଉନସିଲ୍ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଜିଏସ୍ଟି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ତରଳ ଗୁଡ଼ ଉପରେ ଏଣିକି ଆଉ ଲାଗିବ ନାହିଁ ଜିଏସ୍ଟି। ସେହିପରି 18%ରୁ 12%କୁ ହ୍ରାସ ପାଇଛି ପେନ୍ସିଲ୍ କଟର ଉପରେ ଜିଏସ୍ଟି। ପାନ ମସଲା ଏବଂ ଗୁଟଖା ଉପରେ ଏଣିକି ଉତ୍ପାଦନ ଜିଏସ୍ଟି ଲାଗିବ। ଏଥିସହିତ ଆଗାମୀ ଜିଏସ୍ଟି ବୈଠକରେ ସିମେଣ୍ଟ ଏବଂ ମିଲେଟ୍ ଉପରେ ବିଚାର କରାଯିବ ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି।
The entire pending balance of the GST compensation, which is to a total of 16,982 crores for June, that is, will be cleared. And although this amount is not really available in the compensation fund as of today, we have decided to release this amount from our own resources, and this same amount will be recouped from the future compensation cess collection.